ଦମ୍ପତିଙ୍କ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ। ଦେଶରେ କରୋନା ପାଇଁ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ସାଧାରଣ ଗରିବ ଓ ଖଟିଖିଆଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। ଏହାକୁ ଦେଖି 450 ପରିବାରରୁ ଅଧିକ ପରିବାରଙ୍କୁ ଶୁଖିଲା ଖାଦ୍ୟ, ସାବୁନ, ମାସ୍କ ଇତ୍ୟାଦି ନେଇ ସହଯୋଗର ହାତ ବଢ଼ାଇଛନ୍ତି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ଦମ୍ପତି ପ୍ରମୋଦ ଜେନା ଏବଂ ତାଙ୍କର ପତ୍ନୀ କାଦମ୍ବିନୀ ଜେନା। ସେମାନଙ୍କୁ ମଧ୍ୟ ଗ୍ରାମ ପଞ୍ଚାୟତରୁ ଅନେକ ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଛନ୍ତି। ସେମାନଙ୍କ ମଧ୍ୟରେ ବିଦୁଲତା ସ୍ୱାଇଁ, ବାବାଜୀ ଜେନା, ପ୍ରଦୀପ୍ତ ଜେନା, ରକି ଶତପଥୀ, ସତ୍ୟବ୍ରତ ମହାପାତ୍ର, ସାଇରଞ୍ଜନ ଶତପଥୀ ଅନ୍ୟତମ।
ଏସବୁ ଜିନିଷ ଆମେ ନିଜେ ନିଜକୁ ସଚେତନ ହେବା ନିହାତି ଆବଶ୍ୟକ। ଆ ପାଇଁ କୌଣସି ଔଷଧ ନାହିଁ। ଆର ଔଷଧ ଆମେ ନିଜକୁ ନିଜେ, ଯଦି ଆମେ ନିଜକୁ ନିଜେ ସହଯୋଗ କରିବା, ପରିବାରକୁ ବଞ୍ଚେଇବା।
ଏମାନେ ସଚେତନତା କରିବା ସହ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା ପାଇଁ ଅନ୍ୟମାନଙ୍କ ପ୍ରତି ଉଦାହରଣ ପାଲଟିଛନ୍ତି। ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ।